ଆ ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଲକ୍ଷ୍ୟ କର। ଯଶୋଦା କହିବାର ପୁଣି ଶୁଣିଲେ ଏହି ଗିର, କାହାର ପୁଅ ବୋଲି ତ ଜଣା ପଡ଼େ ନାହିଁ। ନନ୍ଦ ରାଜା ନିକଟରେ ମିଳି ଗୋସାଇଁ କହିଲେ, ଶୁଣ ଆହ ଗଉଡ଼ ନନ୍ଦ, ପଚାରୁଛି ପୁଅ ତୋର କି ଗୋବିନ୍ଦ? ଆସ ନନ୍ଦ, ସାକ୍ଷୀ ଦିଅ, ତୁମ ସାକ୍ଷୀ ଦିଅ, କୃଷ୍ଣଟା ହେବ କି ହେ ତୁମର ପୁଅ?
ଆଜ୍ଞା।
ନନ୍ଦ ରାଜା, କେହି କାହା କଥା ଜଣା ପଡୁନି କୃଷ୍ଣ କାହା ପୁଅ।
ଆଜ୍ଞା।
ତମେ ତ ନିରପେକ୍ଷ ଲୋକ।
ଆଜ୍ଞା।
ଗଉଡ଼ ଲୋକକୁ ବିଶ୍ୱାସ କରନ୍ତି ଜଗତ ଲୋକ।
ହଁ ଆଜ୍ଞା।
ତମେ ବ୍ରାହ୍ମଣଙ୍କ ପାଣି ଗାମୁଛା।
ଆଜ୍ଞା।
ରନ୍ଧା ବଢା ପାଣି ତାତିଲେ ତମକୁ ଦାନ୍ତ ବାରି କାଢୁଛନ୍ତି। ଗୋଟେ ସୁନ୍ଦର ଯିଏ ହେଲେ କହୁଛି ଯେ ଗଉଡ଼ ଲୋକକୁ ବ୍ରାହ୍ମଣ ମାନେ ପାଣି ଗାମୁଛା କରୁଛନ୍ତି, ତାତିଗଲେ ଭାତ ଫୁଟିଗଲେ, ଡାଲି ଫୁଟିଗଲେ, କାହିଁକି ହେଇଗଲା ପରେ ଛୁଆଉନାହାନ୍ତି?
ଭାତ ହଣ୍ଡାଟା ଓହ୍ଲେଇ ଦେଲା ପରେ ଆଉ
କେତେ ସୁନ୍ଦର କଥା। ଯିଏ ହେଲେ କହୁଛି ଖରାପ ନାଇଁ। ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି। ଗୁରୁକୁ ଅନ୍ୟ ଲୋକର ଉଚ୍ଚିଷ୍ଟ କେବେ ସେ ଦେବେନି ସବୁବେଳେ। ହଁ, କିନ୍ତୁ ସେ ପୂଜା କଲା ବେଳେ ତମକୁ ସେ ଛାଡ଼ିବେ। ପାକ ହେଇଗଲା ପରେ ଅଗ୍ନି ହେଉଛି ବ୍ରାହ୍ମଣଙ୍କର ଗୁରୁ। ଅଗ୍ନି ପୂଜା ନ କଲା ଯାଏ ବ୍ରାହ୍ମଣ ଦେବତା କେବେ ଛାଡ଼ିବେନି। ଏଣୁ ସେ କାହାକୁ ହେଲେ ଛୁଆଇବେନି, ସେ ନିଜେ ଗୁରୁକୁ ସମର୍ପଣ କରିବେ, ତାପରେ ଭୋଜନ କରିବେ। ହେଲା, କେବେ କେବେ ଖରାପ ଭାବିବେନି, ଗୌଡ଼କୁ କହିବେନି କି ବ୍ରାହ୍ମଣ କହିବେନି। ଆଚ୍ଛା, ବୋଉ ପିଲା ଯା ଜାତି ତାକୁ ବଡ଼। ଧୋବା ଲୋକକୁ ଯଦି ଉପରବେଳେ ଛୁଇଁବ, ସିଏ ବୋଲେ ଛୁଆ ହେଇଗଲେ ବୋଲି କହିବ, ସେ ଜାଗା ଗାଧେଇବ। ସକାଳ ବେଳେ ଧୋବାକୁ ଛୁଇଁଲେ ଆମେ ଛୁଆ, କିନ୍ତୁ ସନ୍ଧ୍ୟାବେଳେ ଯଦି ତାକୁ ଛୁଇଁବ, ତମେ ହେଇଯିବ ଛୁଆ, ଧୋବା ହେଇଯିବ ଛୁଆ, ଆଉ ଥରେ ଗାଧେଇବ ସେ। ହଁ, ଦିନକୁ ତିନିଟା ରୂପ ହଉଛି ଧୋବା ମାନଙ୍କ। ଛୋଟ ହେଲେ ଭାବୁଛୁ, ଯାହା ଜାତିରେ ତାକୁ ବଡ଼। ଆଚ୍ଛା, ହାଡ଼ି ପିଲାଟେ ପାଣି ନଉଥିବ, ତମେ ଛୁଇଁ ଦେଲେ ସେ ଘରକୁ ନବ? ଯାହା ଜାତି ତାକୁ ବଡ଼। ବ୍ରାହ୍ମଣ ଜାତି ବ୍ରାହ୍ମଣର ବଡ଼, ଗୌଡ଼ ଜାତି ଗୌଡ଼ରେ ବଡ଼, ଆଳିଆ ଲୋକ ଆଳିଆରେ ବଡ଼। ଏଣୁ ଯାହା ଜାତି ତାକୁ ବଡ଼। ଆଚ୍ଛା ନନ୍ଦରାଜା।
ଆଜ୍ଞା।
କୃଷ୍ଣ ତମ ପୁଅ କିଏ?
ହଁ ଆଜ୍ଞା।
ଆଚ୍ଛା, କୋଉ ଦିନ ଜନ୍ମ ହେଲା, କେମିତି ଜନ୍ମ ହେଲା, ମତେ କୁହତି।
ଆଜ୍ଞା, କୃଷ୍ଣ ଯୋଉ ଦିନ ଜନ୍ମ ହେଲା, ସେଦିନ ରାତିରେ ମୋର ଗୋଟେ 5 ଗୋଡ଼ିଆ ଗାଈଟେ ମାଇ ପିଲାଟେ ଜନ୍ମ କରିଥିଲା।
ହଁ ହଁ କିଏ ଶୁଣିବ ରେ କଥା? କିଏ ଶୁଣିବ କାହାକୁ?
5 ଗୋଡ଼ିଆ ଗାଈ ନାହିଁ ତମ ଗାଁରେ ନଥିବ?
ହଁ, କହ।
ହଏ, ଚାରି ଗୋଡ଼ରେ ଚାଲୁଛି, ଗୋଟେ ଗୋଡ଼ ଝୁଲୁଛି, ନାହିଁ 5 ଗୋଡ଼ିଆ ଗାଈ?
ଜଟିଆଣି ଡାକିରେ ଆଉ ଗୋଟେ ମାଇ ବାଛୁରଟେ ପକେଇଛି।
ଜନ୍ମ କରିଛି। ଜନ୍ମ କଲେ ସେ ଦଳା ହେରିକା ପକେଇ ପାରିଲାନି।
ହଁ ହଁ
ରାତି ଯାହା ମୁଁ ତାର ସେବାରେ ଲାଗିଲି। ଯେତେବେଳେ ପାହାନ୍ତିଆ ସମୟ ହେଲା, କ୍ଷୀର ଫିର ଦୁଇଁଲି, ଘରକୁ ଧରି ଆଇଲି। ଘରକୁ ଧରି ଆଇଲା ବେଳେ ଦୋଳିରେ ପୁଅଟା ଶୋଇଛି। ମୋ ମାଇ ପୁଅ ପଚାରିଲି, ଏ ପୁଅଟା କାହାର?
ମୋ ରାଣୀକି ପଚାରିଲି।
ସେଇଟା ଏକା ରଜା ଘର ରାଣୀ ହେଲେ ତା ଅଣ୍ଡରା ପାଖରେ ତା ମାଇ ପୁଅ ତା ପ୍ରଜା ପାଖରେ ସିନା ରାଣୀ, ଅଣ୍ଡରା ପାଖରେ ମାଇ ପୁଅ। ତମେ ଏବେ ମାଷ୍ଟର, ମୋ କଥା ଶୁଣ।
ବେହେରା ଆଜ୍ଞା ଚାକିରି କରୁଛନ୍ତି।
ହଁ, ହଉ।
ତାଙ୍କେ ସ୍ତ୍ରୀ କି ଆଉ ଥରେ ମାଇପ ବୋଲି କହିଲେ ହଇଲୋ ବୋଲି ଡାକିବ କିରେ?
ଡାକିନି ଆଜ୍ଞା। ମାଇପୁକୁ ହଇଲୋରେ ଏକା ରଖିବ। ଯଦି ହଇ କିଏ ହଇ କିଏ ଡାକୁଥିବ, ବାଇଚାନ୍ସ ପାଟିରୁ କୋଉଦିନ ହଇଲୋ ବୋଲି ବାହାରି ପଡ଼ିଲା, ସେଇଦିନ ଆଉ ଦବନି।
କଣ?
ଖାଇବାକୁ ପିଇବାକୁ। ବେଲିଅ ଇଏ ଆ ଭାଇ ମାଇପ ନା ବୋପାର ମାଇପ, ଇଏ ମତେ ହଇଲୋ ଡାକୁଛି।
ଆଜ୍ଞା, ସତ କଥାଟା କହୁଛି।
ହଇଲୋରେ ଏକା ରଖିଥିବ।
ବାଙ୍କ କରି କହିଦଉଛି, ସତ କଥାଟା କହୁଛି, ଡିକ୍ଲେୟାର ହେଇଯାଉଛି, ତା କଥାଟା ପୂର୍ଣ୍ଣ ଭାବରେ ବୁଝା ପଡୁଛି। ହଁ, ଠିକ ଅଛି। ଏଣୁ
ପଚାରିଲି, ଏ ପିଲା କାହାର? ନା ଏ ପୁଅଟା ଆମର। ବୋଇଲି କେତେବେଳେ ଜନ୍ମ ହେଲା? ନା ଅଧରାତିରେ ଜନ୍ମ ହେଲା ବୋଲି କହିଲା। ଯେତେବେଳେ କହିଲା, ଆଜ୍ଞା, ଏ ଏରିଆର ଚା ଦୋକାନ ସବୁ ବନ୍ଦ।
ହଁ, କାହିଁକି?
କାହିଁକି ବୋଇଲେ, ଆଉ କ୍ଷୀର କାହାକୁ ଦେଲି?
ଆଉ କଣ କଲୁ?
ବୋଇଲି ଏ କ୍ଷୀର ସବୁ ନିଅ, ପେଡ଼ିରେ ଭରି କର।
କୋଉ ପେଡ଼ିରେ?
ଏଇ ଯୋଉ କାକର ପେଡ଼ି।
ଫ୍ରିଜ କିରେ?
ହଁ।
ହଁ, ଫ୍ରିଜ।
ବୋଇଲି ତାହିଁରେ ସବୁ ଭରି କର, ଆଜି କୁଆଡେ ଯିବାର ନାହିଁ, କାହାକୁ ଦେବାର ନାହିଁ।
ହଁ, ଆନନ୍ଦ ମନ।
ମନ ଆନନ୍ଦ ବୁଝିଲ?
କଣ କଲୁ ସକାଳୁ?
ତାପରେ ଯେତେବେଳେ ସମ୍ପୂର୍ଣ୍ଣ ରାତି ପାଇଲା, ଗୋଟେ ନନ୍ଦ ଉତ୍ସବଟେ କଲି।
ହଁ ହଁ କଣ କଲୁ?
କେମିତି କଲି? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଭେରି ତୁରି ପୁଣି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ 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 ନନ୍ଦ କୋଳେ ଗୋବିନ୍ଦ।
ମାୟା ହେଇଗଲା। ନନ୍ଦ ପାଗଲା ହେଇ ନନ୍ଦ ଉତ୍ସବ ଆଗେ କଲେ ସେଦିନ ଆଜ୍ଞା।
ଆଜ୍ଞା।
କୃଷ୍ଣ ଜନ୍ମ ବାସି ଦିନ ହଉଛି ନନ୍ଦ ଉତ୍ସବ।
ଆଜ୍ଞା।
ନନ୍ଦ କହିଲା, ମୁଁ ଉତ୍ସବ କଲି ସିନା, କୃଷ୍ଣଙ୍କୁ କିଏ ଜନ୍ମ କରିଛି ମୁଁ ଜାଣିନି।
ଆଜ୍ଞା, ମୁଁ ଦେଖିନି।
ଆରେ ନନ୍ଦ ମନା କଲେ ପୁଣି ସେ ଜାଣନ୍ତି ନାହିଁ, ଯଶୋଦା ସାକ୍ଷୀ ପୁଣି ଦେଇ ନ ପାରଇ, ବସୁଦେବ ଦେବକୀ ପୁଣି କରିଦେଲେ ନାହିଁ, ଧର୍ମର ଗୁଳାଟେ ଦେଉଛି ପକାଇ। ଦୁଇଟି ଜନନୀ କାନ୍ଦ ଗୋଟେ ପୁଅ ପାଇଁ, ସମସ୍ତେ ଜାଣିବ କାହାର ତନଇ। ଦୁଇଟି ମା ଡାକ ବାତ୍ସଲ୍ୟ ସୂଚାଇ, ଯାସ୍ତନରୁ କ୍ଷୀର ପୁଣି ତ ଯିବ ବହି।
ହଁ ହଁ।
ଯା କୋଳେ କ୍ଷୀର ଖାଇବେ ନାରାୟଣ, ଏ ପୁଅ ବୋଲି ଜାଣିବେ ଜଗତର ଜନ। ହଁ, ଏ କଥା ପଢୁ ପଢୁ ବଳରାମ ଠାକୁରକୁ ଡାକିବେ। ଯଶୋଦାର ମନ ଛନ ଛନ। କାହିଁକି? ମୋର ଆଉ ଗୋଟେ ସାକ୍ଷୀ ଅଛି। ନାରଦକୁ ଏ କଥାବାର୍ତ୍ତା ବେଳେ ବଳରାମଙ୍କ ମୋର ପୁଅକୁ ପଚାର, ସେ କୃଷ୍ଣଟା କାହା ପୁଅ କହିବ? ଦେବକୀ ଯେମିତି, ଯଶୋଦା ଯେମିତି କହିଲେ, ବଳରାମ ପାଞ୍ଚ ଭଦ୍ରଲୋକ ଧରି ବଳରାମ ନିକଟକୁ ଗଲେ। ଯଜ୍ଞ ସ୍ଥାନରେ ବସିଥିଲେ କୃଷ୍ଣ, ଏ କୃଷ୍ଣ ବଳରାମ। ବଳରାମ କହିଲେ, ବଳରାମ, ହଉ ଭଲ ହେଲା, ତମ ଯଶୋଦା ମା କହୁଛନ୍ତି କୃଷ୍ଣ ତମ ଭାଇ।
ହଁ, ମୋ ଭାଇ।
କିଏ ଜନ୍ମ କରିଛି?
ମୁନିବର।
ହଁ।
ଆଜି କେତେ ଗଞ୍ଜେଇ ଖାଇଛ ନା କଣ କାଟିଛ?
ସେଥିପାଇଁ ତ ଡାକୁନଥିଲି, ଆଉ ଆଡୁଆକିରି କହୁ।
ନାଇଁ, ଗଞ୍ଜେଇ ଖାଇଛ ନା ମଦ ପିଇଛ?
କଣ ଗଞ୍ଜେଇ?
ମୁନିବର।
ଓ।
ମୋର ତ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ।
ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ।
ନା ନାଇଁ?
ହଁ।
ସିଏ ତ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଜନ୍ମ।
ଜନ୍ମ।
হয় କି, ମୁଁ ତ ଆଣ୍ଠେଇଲା ବେଳୁ ସିଏ ପେଟଉଛି, ସିଏ ପେଟେଇଲା ବେଳୁ ମୁଁ ଆଣ୍ଠଉଛି, ମୁଁ କେମିତି ଜାଣି ହେ କୃଷ୍ଣ କାହା ପୁଅ, କିଏ ଜନ୍ମ କରିଛି?
ଆଜ୍ଞା, ସିଏ ଛୋଟକୁ ଏ ଛୋଟ କହିଲେ ହେଇତାନି, ସିଏ କହୁଛି ସତ ନା ରେ? ସିଏ ପିଲାକୁ ସିଏ ବର୍ଷା 8 ଦିନରେ ବଳରାମ ବଡ଼, ବର୍ଷା 8 ଦିନରେ ସାନ, ଆଉ ସିଏ ସାନକୁ ମୁଁ ସାନ କହିଲେ ହବନି।
କାହିଁକି? ତମେ ଜାଣୁନ?
ସିଏ ଆଣ୍ଠେଇଲା ବେଳୁ ପେଟଉଛି।
ତମେ ଜାଣିଛ ନା ନାଇଁ?
ହଁ, ଠିକ। ବଳରାମ କହିଲେ, ମୁଁ ତ ବର୍ଷା 8 ଦିନରେ ବଡ଼, ସିଏ ତ ପିଲାକୁ ମୁଁ ପିଲା, ମୁଁ କାହା ପୁଅ କେମିତି କହିବି?
ଆଉ? କିଏ ଜନ୍ମ କଲା ମୁଁ ଜାଣି।
ବଳରାମ କହୁଛନ୍ତି ସେ ଜାଣନ୍ତି ନାହିଁ, ଧର୍ମର ଗୁଳାଟା ଏବେ ଦେଉଛି
ପକାଇ।
ଦିଟା ମା ଡାକ ବାତ୍ସଲ୍ୟ ସୂଚାଇ, ଯା ସ୍ତନରୁ ପୁଣି କ୍ଷୀର ଯିବ
ଦେଖାଇ।
ହଁ, ବସୁଦେବ କହ ଆଜ୍ଞା, ନାରଦ ନ୍ୟାୟ କରୁଛନ୍ତି ପରା। ଦେବକୀ ବୋଇଲେ ଏ ବଡ଼ ସମ୍ଭବ, ଦେବକୀ ବୋଇଲେ ଏ ବଡ଼ ସମ୍ଭବ।
117 ବର୍ଷ କୃଷ୍ଣ କାଉଁ ଏ କ୍ଷୀର ଝରିବ?
117 ବର୍ଷ ପୁଅକୁ କାଉଁ କ୍ଷୀର ଝରିବ?
ମାର ସ୍ତନରେ ଥାଏ ପୁଣି 5 ବର୍ଷ, ଅଧିକ ଶୁଷ୍କ ସ୍ତନରେ କ୍ଷୀର ନାହିଁ ଦୃଶ୍ୟ।
ଅଧିକ ଶୁଷ୍କ ସ୍ତନରେ କ୍ଷୀର ନୁହଇ ଦୃଶ୍ୟ। ଦେବକୀ ବୋଇଲେ ବଡ଼ ସମ୍ଭବ, 117 ବର୍ଷ କୃଷ୍ଣଙ୍କୁ କାଉଁ କ୍ଷୀର ଝରିବ? ଜନନୀ ସ୍ତନରେ କ୍ଷୀର ଥାଏ 5 ବର୍ଷ, ଅଧିକ ଶୁଷ୍କ ସ୍ତନରେ କ୍ଷୀର ନୁହେଁ 5 ବର୍ଷ ଯାଏ ମାର ସ୍ତନରେ କ୍ଷୀର ରହେ, ଆଉ ରହିବନି, ଶୁଖିଯିବ।
ଦୃଶ୍ୟ।
ଯଶୋଦା କହିଲେ କାହିଁକି? ଯଶୋଦା କହିଲେ ହବନି। ଦେଖନ୍ତୁ ଆଜ୍ଞା, କେମିତି ରାଗଟା ଜଳୁଛି।
ଆଉ
ଯଶୋଦା କହିଲେ ମାର ଆଖି ଛୋଟ ଅଟେ। ଯଶୋଦା କହିଲେ ମାର ଆଖି ଛୋଟ ଅଟେ, ଲକ୍ଷେ ବର୍ଷ ପୁଅ ଆଖି କି ବକଟେ।
ଠିକ।
ଦେଇଥିଲେ ସିନା ପୁଣି କ୍ଷୀର ତ ଝରିବ, ନ ଦେଇଥିଲେ କାହୁଁ ପୁଣି କ୍ଷୀର ଆସିବ? ମା ବୁଢୀ ହୋଇଥାଉ ପୁଅ ହୋଇବ ବୁଢା, ଏ ପିଲା ହୋଇଯାଏ ମା କୋଳରେ ପରା। ପୁଅ ବୁଢା ହେଇଥାଉ, ମା ଯଦି ଅଛି ସିଏ ସବୁଦିନେ ପିଲା।
ପିଲା ବୋଲି କହିବ ନା।
ମାର ସ୍ତନରୁ କ୍ଷୀର ଝରିବାଟା ଝରିବ। ଜୟରେ ବାପ। ଯଶୋଦା କାହିଁ କହିଲେ କ୍ଷୀର ଝରିବ?
ତାଙ୍କେ ଦେଇଛନ୍ତି।
ଏ ଦେବକୀର କାହିଁ କହିଲେ ହବନି?
ଇଏ ଆ ତ ଷ୍ଟାଇଲ ଭାଙ୍ଗିଯିବ, ଇଏ ଦେଲାନି, ଆର କୁଆଡୁ ଝରିବ?
ଏବେ ଆମ ପ୍ରକାଶର ବୋଉ ଅଛି, ସିଏ ଯେତେବେଳେ ହେଲେ ପିଲା, ଆମେ ଏବେ ବୁଢା ନା, ଆମ ତ ମା ନାହିଁ, ଆଉ କୁଆଡୁ ହବ?
ହଁ, ଏ ଠିକ। ତମେ ଭାଗ୍ୟବାନ ଭାଇ, ଆମେ ମା ବାପାକୁ ହରେଇ ଦେଇଛୁ। ଆଜ୍ଞାଙ୍କର ମା ଥିଲି, ସେ ସବୁଦିନ ପିଲା ଏକା ଥିଲେ। ଗୋଟିଏ ପୁଅ ବୋଲେ କଳା ଚାନ୍ଦ ମୋ ଧନ ବୋଲି ମାଙ୍କର ଥିଲା। ଆଜି ମା ଏବେ ଆଜ୍ଞାଙ୍କର ଗଲା, ସିଏ ଯୋଉ ପିଲା ଜିନିଷଟା ଗଲା, ମୋ ପିଲା ବୋଲି ଯୋଉ ମା କହୁଥିଲା।
ନାଇଁ, ସତ କଥା।
ତେଣୁ ଆଜ୍ଞା ଦେଖ।
ହଁ, ମୁଁ ଏକମତ ହଉଛି।
ହଁ, ଠିକ। ହଁ, ଏକମତ ନାହିଁ ରେ ଭାଇ, ସତ କଥା। ଆମେ ଅନୁଭବୀ ଲୋକ। ମା ଯଦି ନାହିଁ, ସତରେ ନା ନାହିଁ, ମା ଅନେଇଥିବ କୁଆଡ଼େ ମୋ ଧନ ଯାଇଛି। କାହିଁକି ମୁଁ ଅନ୍ଧ ହେଉ ଛୋଟା ହେଉ କଣା ହେଲେ ପୁଅ, ମା କହେ ମୋର।
କର କ୍ଷୀର ଭାର ଲକ୍ଷେ ବର ବଢ଼ାଏ ପୁଅର ଧନ ଆୟୁ ଆଉ ଯଶ। ଅନ୍ଧ ହଉ ଛୋଟା ହେଉ କଣା ହେଲେ ପୁଅ, ମା କହେ ମୋ ଘରେ ଚନ୍ଦ୍ରମା ଉଦୟ। ଯଦି ପୁଅ କାର ଛୋଟା ହେଇଛି, ଅନ୍ୟ ଲୋକ କହିବ ତୋ ପୁଅ ଛୋଟା, ମା କହିବ ହଁ ମୋ ପିଲା 2 କୁଇଣ୍ଟାଲ ଚାଉଳକୁ କାନ୍ଧରେ ପକେଇ ନଉଛି। ବାବା ପାଇଁ ଧୀରେ ବାବା। କିଏ କହିବ ତୋ ପୁଅଟା କଣା, ମା କହିବ ମୋ ପୁଅ ଛଞ୍ଚା ମାଷ୍ଟର ସୁରାଟରେ।
ମାତ୍ର ସୂତା ଦଉନି।
କାଣ ପାଇଁ ଦଉଛୁ ରେ? ମା କହିବ କି ବେ?
ନାଇଁ ମା।
ଆଉ ମୁଁ ସେଟା କାହା କଥା କହୁଛି? ମା କହେ ମୋ ଘରେ ଚନ୍ଦ୍ରମା ଉଦୟ, ଛୋଟା ହେଉ କଣା ହେଉ ପୂଜା ହେଲେ ପୁଅ, ମା କହେ ମୋ ଘରେ ଚନ୍ଦ୍ରମା ଉଦୟ, ଦିନକର କ୍ଷୀର ଭାର ଲକ୍ଷେକ ବରଷ, ବଢ଼ାଏ ପୁଅର ଧନ ଆୟୁ ଆଉ ଯଶ। ମାର କ୍ଷୀରରେ ଏମିତିକାର ଅଛି। ଯଶୋଦା କହିଲେ ଅମୃତ ଭାର ଯିଏ ଦେଇଥିବ ତାର ଝରିବ। ଆରେ ଶୁଖିଲା କୂଅରୁ କ୍ଷୀରରେ କାହୁଁ ଝରିବରେ କେବେ ରହି, ଝରୁଥିଲେ ପୁଣି ନେଉଥିଲେ ପୁଣି ଝର ଯାଉଥାଏ ବହି। କୂଅରୁ ଯେବେଳେ ଝରି ନ ପାରିବ ପାଣି କିଏ ନେବେ ନାହିଁ। ଏ କେମିତି କୂଅରୁ କ୍ଷୀରରେ ଝରିବ ଏ କଥା ତ ଜଣା ଥାଇ।
ସୁନ୍ଦର ମଇଁଷିଆ ଯାଦୁ ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ ନାକକୁ ସୁନ୍ଦର ସିଙ୍ଗାଣି।
ବୋଲ ହାୟ ରେ।
ବାୟାରେ କହୁଛି ଏକା ଡାଇରେକ୍ଟ କରିଦଉଛି। ଆଉ ବାୟା, ଇଏ କୂଅରୁ ଯଦି ପାଣି କାଢିବା ସିନା ଭଲ ପାଣି ବାହାରିବ, ଯଦି କିଏ ନବନି ପାଣି, ସେ ପୋଚେ ଖାଇଥିବ ସେ ବାହାରିବନି, କିଏ ଗ୍ରହଣ କରିବ। ଏଣୁ ଯଶୋଦା କହିଲେ ଆଇବ ଆଜ୍ଞା, ଆମର ଆସନ୍ତି କ୍ୟାମେରା ମାଷ୍ଟର ଡାକିଛୁ। ମୁଁ କହିଲି ମୋର ପ୍ରିୟ କାହିଁ ଭାଇ, ଗୋଟେ ଥର ଛାଡ଼ିଥିଲି ଗୋଟେ ଏଟାରେ, ସେଇଟାରେ ନାରାୟଣ କଥା ଜାଣିକି ଏଇଠି ଆସିଥିଲା। ଯେଉଁଟା ଛାଡ଼ିଲେ ମୁଁ ଯେଉଁଟାକୁ ଗୋଡ଼େଇଛି ସେଇଟା କିନ୍ତୁ ଆଶା ହେଇଗଲେ ମୁଁ ଆଲିପୁର ମୁଁ ଯେଉଁ ଆଇଛି ଯେଉଁ 5 ବର୍ଷ 3 ମୋ ଦୁଃଖ ପଳେଇବ ବୋଲି ମୁଁ ମଧ୍ୟ ଚେଷ୍ଟା କରୁଛି କେମିତି ଏଇଟା ଉପରୁ ଉପରୁ ଯାଉ, କଲେକ୍ଟର ପାଖକୁ ଯାଉ, ସରକାର ପାଖକୁ ଯାଉ, ୟୁଟ୍ୟୁବ୍ ମାଧ୍ୟମରେ ସେ ଜାଣୁ ଆଲିପୁରରେ ହେଉଛି ଏମିତି ଯାତ୍ରା। ଏଣୁ ସେ ଭାଇକୁ ଡାକିଛି, ଭାଇ ଆସ ଟିକେ ସାହାଯ୍ୟ କର ଆମକୁ, କିଛି କିଛି ଛାଡ଼, ଭଲ ଭଲ ଭାବେ ଢେକ 2 4ଟା କରିବା, ପ୍ରସନ୍ନ 2 4ଟା କରିବା, ତମକୁ ତମ କଥା ବୁଝିଦେବା, ହେଲେ ଆମ କଥା ଗୋଟେ କରିଦେବା ଏଠି। ଏଣେ ତାହେଲେ ଦେବକୀ କହିଲେ ଝରିବନି, ଯଶୋଦା କହିଲେ ଝରିବ, ନାରଦ କହିଲେ ଏଟା ଠିକ କି? ସମସ୍ତେ ସମ୍ମତ ହେଲା। ଆରେ ହରି ହରି ପୁଣି ଡାକିଲେ ସକଳେ ରକ୍ଷା କର ନାରାୟଣ। ଗୋପାଳ କହିଲେ ମା ଯଶୋଦାର ନିଶ୍ଚୟ ବହିବ ସ୍ତନ। ଏ ସ୍ତନ ପାନ ସ୍ତନ ଭାଙ୍ଗି ପୁଣି କ୍ଷୀର ପାନ ଦଲା ଯେବେ ଖାଇଥିଲା ହରି। ଆମେ ଦେଖିଥିଲେ କ୍ଷୀର ଖାଇ କରି ପୁତନାକୁ ଦେଲା ମାରି।
ଗଛର ଚୁଇଁ ହେ ଭାଇନା, ସଜନା ଗଛର ଚୁଇଁ, ଘଇତାହାର ଘରେ ତ ନାହାନ୍ତି, ଆସ ହେ ଭଉଣୀ ଜୋଇଁ। କି ଲୋ? ହଁ, ଭଉଣୀ ଜୋଇଁ ଆଇଲେ ଗଣେଶ କରିବ।
ହରେ।
ହଁ।
କହିଲେ ମାମୁଁ କଣ ହେଲା ଜାଣିଛ କି? କହିଲେ ଆମ ଘର ପଡ଼ିଶା ଇଏ ରହୁଛି, ହେଲେ ଆମ ପିଲାମାନେ ହଟିଲେ ମମିଲ ଗଣେଶ ଗଣେଶ କହିକିନି। ହେଲେ ମତେ ମାମୁଁ କଣ ଗଣେଶ ଆଉଛି ନାଇଁ, ତାଙ୍କେ ସୁରତରେ ଅଛନ୍ତି ନାହାନ୍ତି।
ଭଣଜା ନଥିଲେ କି?
ଗଣେଶ ଗଣେଶ କହିଲୁ, ମୁଁ କହିଲି ଗଣେଶ ହେଲେ ମତେ କିଣ ଆୟୋ ହେଲେ ତିଆର କରିବା ଗଣେଶ ହଟିକି।
ତମକୁ କୁଆଡ଼େ
ମୁଁ କହିଲି କିଣିଟା ଆରେ ବୋପା? କହିଲେ ନାଇଁ ତିଆର ତ କରୁ। କହିଲେ କାଦ ଗଣ୍ଡ ଆଣି ରଖିଲେ କାଦ।
ମଉସା ଗୁଟା କହିଲି କହିଲା।
କହିଲେ ଆମ ତାଙ୍କ ବା ତାଙ୍କ ଆମ ଭଉଣୀ ଜୋଇଁ ଆଉଛି, ବାପୁକୁ ଆଉଛି ତିଆର କରିବା।
ଚଞ୍ଚଳ ଚଞ୍ଚଳ କରିଦେଉଛି।
କହିଲୁ ମୁଁ ଫୋନ କଲି, ମୁଁ କହିଲି ଝିଅ ଆଉ ପିଲା ଅଛନ୍ତି ଘରେ? କହିଲେ ହଁ ଅଛନ୍ତି, ଗଣେଶ ତିଆର କରିଛନ୍ତି। ମୁଁ କହିଲି ତା ବିକୁଛନ୍ତି ଗଣେଶ ତିଆର କରିକି। ମୁଁ କହିଲି ଆଉ ଝିଅ ପଠଉଲେ ଟିକେ ଗଣେଶ ପିଲାମାନେ ହଟ ଗୋଟେ ତିଆର କରିଦେବି, ସାନ ଗଣେଶ ଗୋଟେ ପଳେ। କହିଲେ କହିଲା ଝିଅ ନାନୀ ଏବେ ଯାଇପାରିନି, ଯିବେ କହିଲେ ବେଳୁଡ଼ିଆକ ଯିବେ।
କହିଲେ ମୁଁ ମାମୁଁ ଯୋଉ ପିଲା ଇଏ କହିକିରି ଚିକେନ ଟିକେ ଆଣିଥିଲି, ତାଙ୍କେ ବିୟର ଟିକେ ପିଉଛନ୍ତି, ଆଣି ରଖିଥିଲି ରେଡ଼ି କରିକିରି। ଆଇଲେ ମାମୁଁ ଗୋଟେ ରାତିରେ ରହିକିରି ଏଡ଼େ ସୁନ୍ଦର ଗଣେଶ ତିଆର କରି ପଳେଇଲେ ଯେ କହିବା କଥା। ମୁଁ ଆଉ 2 ଦିନ ରୁହ, କହିଲେ ଆଉ 2 ଦିନ ଭିତରେ ଗଣେଶ ତିଆର କରି। ତମେ ହସ କି ହସ ମାମୁଁ?
ଏରେ ପିଲା ତ ନାଜ ନାଗୁନି ତ ବସ ଗୋ ପିଲା।
ତୁ କୋଷ୍ଟିଆ ଖି କାଟ ହସୁରେ, ଗଣେଶ ତିଆର କରିପାରିବୁ ରେ କୋଷ୍ଟିଆ ଗଣେଶ?
ବ ବ। ହେଲେ ଭାଇ ନା, ଏଥର ଧୀରି ଏଥର ଡାକିଦେବା। ନାରଦ କହିଲେ, ମା କିଏ ଡାକିବେ ପ୍ରଥମରେ? ଏ ତ ଦେବକୀ ମାର ଗର୍ଭକୁ ଭାଙ୍ଗି ନା।
ହଁ।
କହିଲେ ମୋ ପୁଅ ମୁଁ ଡାକିବି। ଯଶୋଦା ଉତ୍ତର ଦେଲେନି କିଛି। ଯଦି ମୋର କଳାମାଣିକ ହେଇଥିବ ମୋ କୋଳକୁ ଆସିବ, ଯଦି ମୋର ପୁଅ ନାହିଁ, ଯଦି ଧର୍ମ ନାହିଁ ଆସିବନି। ଏତେ ବୋଲି ନୀରବ ହୋଇ ମା ଯଶୋଦା ରାଣୀ ଅଛନ୍ତି ଖଣ୍ଡେ ଦୂରେ, ଲୁହକୁ ଝରେଇ ଝରେଇ ମାଟିକୁ ଅଣ୍ଡାଳି ମାଟିରେ ଗୋଟେ ପିତୁଳା କରିଦେଲେଣି କୃଷ୍ଣ ରୂପ। ଏଣେ ଦେବକୀ ଡାକୁଛନ୍ତି।
ହଁ।
ନାରଦ କହିଲେ, ମା ଦେବକୀ ତମେ ଡାକିବ?
ହଁ। ଆ ନଡୁଟିଏ ମା ପୁଣି ଧରିଲେ ଦେବକୀ, କାନି ବଣକୁ ହାତରେ ଦେଲେ ଟେକି। ବାମ ଗର ପ୍ରସାରିଣ ଦେବକୀ ଡାକୁଛନ୍ତି, କେଉଁଠାରେ ରହିଲୁ ରେ କୃଷ୍ଣ ଆଜି? ହରେ 10 ମାସ 10 ଦିନ ଗର୍ଭରେ ଧରିଲି, କଷା ପିତା ଆମ୍ବିଳ ବାରଣ କରିଲି। କେତେ ଦଣ୍ଡ ଦେଇଥିଲା ବାମର କଂସାସୁର, ଛଅ ପୁଅକୁ ମାରିଲା ରେ ଦୁଷ୍ଟ କଂସାସୁର। କେଉଁଠାରେ ରହିଲୁ ରେ ମୋର କୃଷ୍ଣଚନ୍ଦ୍ର? ଦେବକୀ ଡାକୁଛନ୍ତି ହୋଇନ କାନ୍ଦ କାନ୍ଦ, ଆସରେ କୃଷ୍ଣଚନ୍ଦ୍ର ମୋର ନିକଟକୁ। ମା ବୋଲି ଥରେ କୃଷ୍ଣ ଡାକରେ ଆମ୍ଭଙ୍କୁ, ଆରେ ଧନମାଳି ମୋର ଆସ ମୋ ନିକଟରେ। ନାରାୟଣ ବସିଥିଲେ ଯଜ୍ଞ ବେଦୀ ପରେ, ଡାକି ଡାକି ଦେବକୀ ମା ବିରକ୍ତ ଗଲେ ହୋଇ। ଏ ଡାକ କୃଷ୍ଣ ଦେବ ତାଙ୍କୁ ଶୁଭେ ନାହିଁ, ରାଗରେ ଲଡୁଟାକୁ ଦୂରକୁ ଫିଙ୍ଗିଦେଲେ। ମୋ କୃଷ୍ଣ ନ ଆସିଲା ମୋର ନିକଟରେ, ରାଗି କରି ଦେବକୀ ଫିଙ୍ଗିଦେଲେ ଲଡୁକୁ।
ଲଡୁକୁ ଫିଙ୍ଗିଦେଲେ ଦେବକୀ। ନାରଦ କହିଲେ, ମା କାହିଁ ତ କୃଷ୍ଣ ଆସିଲେନି? ଯେ ଦେବକୀ କହିଲେ, ମୋ ପୁଅ ଆଗରେ ବେଦ ପଢୁଛନ୍ତି ବ୍ରାହ୍ମଣ ମାନେ, ଆଉ ଏଣୁ କରି ଶୁଭିଲାନି। ଏଡ଼େ ମାଇକ୍ ସେଟ୍ ଲାଗିଛି, ବ୍ରାହ୍ମଣ ବେଦ ପଢୁଛନ୍ତି, ହାଲ ହୋଳି ହରି ହରି ଶବ୍ଦ ଶୁଭୁଛି, ମୋ କାନକୁ ଶୁଭୁନି।
ମାଇକ୍ ସେଟ୍ ଲାଗି ତ ଶୁଭୁନି ଆଉ।
ନାରଦ କହିଲେ, ମା ତମେ ପାଖରେ ହଲେଇକିରି ଡାକିଲେ ଶୁଭିବନି, ତମେ ଯୋଉ କଥା କରିଛ ଆଉ ଶୁଭିବନି।
ଆଚ୍ଛା।
ଦେବକୀ ଡାକି ଡାକି ବୋଲେ ମୁଁ ତ ଡାକିଲି ଆସିଲାନି।
ହଁ।
ଡାକିଲାକୁ ନାରଦ କହିଲେ, କର ଯୋଡ଼ି କହିଲେ, ମା ନନ୍ଦରାଣୀ ଗୋ, ଡାକ ତମର କାହ୍ନୁ ଆସିବ।
ହଁ।
ବାପରେ ଗୋଟିଏ ଭଲ ଭଜନାନେ କରୁଛି।
ହଁ।
ନାରଦ କହିଲେ, ହେ ପତିତ ପାବନ, ମୋ ଦୁଃଖକୁ ଆପଣ ମାନେ ଆପଣ ଗ୍ରହଣ କରନ୍ତୁ। ବାପରେ ମୁଗୁର ବାଡ଼ିଆ ପଦରୁ ଗୋଟେ ପଦ ଗାଇବି। ମୁଗୁର, ମୁଗୁର ବୋଇଲେ ବାରିସି କିଏ ଜାଣିଛୁ?
ହଁ।
ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର ସୁନ୍ଦର ଗୋଟେ ପଦ।
ହଁ।
ଆ ମାଷ୍ଟେ ଆ ଶେଷ ପଦ ଧର। ଆ ଓ ଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ ଗୁରୁ ପଣ ନହି ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ ଜୀବ ରକ୍ଷା କଲ କକ୍ଷା।
କାହାର ପୁଅ ଆପଣ ନିଜେ ଜାଣିକରି ଆସନ୍ତୁ ଏକାଳେ। ଆଉ ନାରଦ କହିଲେ, ଶୁଣ ଯଶୋଦା ମା, ଏଥର ଡାକ ଡାକ ଆସୁ କାଳିଆ, ଏଥର ଡାକ ଡାକ ଆସ କାଳିଆ, ତୋ କୋଳରେ ବସି ପୁଣି ଖାଇବେ କ୍ଷୀର, ଡାକି ଦିଅ ଆସିବେ ତୋର ଚକ୍ରଧର। ଶୁଣି ନନ୍ଦ ରାଣୀ ହାତକୁ ଠାରି ଦେଲେ, ହାତ ମାରି କରି ଯଶୋଦା ଉଠିଗଲେ। ଉଠିବାକୁ ଶକ୍ତି ନାହିଁ ନନ୍ଦରାଣୀର। ପାଗଳି ସମାନ ଲୁଗା ଖସି ଅଛି ତାର, ଖସି ଯାଇ ଅଛି ପିନ୍ଧିବା ବସନ।
ଆଚ୍ଛା।
ସତେ କି ରଖିବୁ ରେ ମୋର ସମ୍ମାନ?
ହଁ ହଁ ହଁ
ଯୋ କରିଥିଲେ ସରଲ ବନି, ଛେନା ପୋଡ଼ ପିଠା ମା କରିଥିଲେ ଆଣି।
ଆହା।
ହାତରେ ଖୁଆ ଟିକିଏ ମା ଧରିଦେଲେ, ଆସ ଆସ ବୋଲି କାହ୍ନୁକୁ ଡାକିଦେଲେ।
ହଉ।
ସେ ଟିକେ କେମିତି ଡାକୁଛି? ହଁ, କାଇଁ?
ହେଲେ ସେତେବେଳେ ଯଶୋଦା ପାଗଳିନୀ ହୋଇଲେ, କାହିଁକି ନା ଦଣ୍ଡେ କୃଷ୍ଣକୁ ନ ଦେଖିଲେ ଯଶୋଦା ବଞ୍ଚି ପାରୁନଥିଲେ। ଯଶୋଦା କାନ୍ଦୁଛନ୍ତି।